ସରିଯାଇଛି 2021, ଆସିଛି ନୂଆ ବର୍ଷ 2022। ଏହି ନୂଆ ବର୍ଷ ସମସ୍ତଙ୍କ ମନରେ ବେଶ୍ ଆଶା ନେଇ ଆସିଛି। କିନ୍ତୁ ପୂର୍ବବର୍ଷ ଶେଷ ମାସର ସବୁଠାରୁ ଚର୍ଚ୍ଚିତ ଘଟଣା ଡିମ୍ପଲ ଏବଂ ସୁମିତଙ୍କ ଘରୋଇ ବିବାଦରେ ନୂଆ ଆଶା ଆଣିବ କି ନୂଆ ବର୍ଷ, ନା ପୂର୍ବ ପରି ରହିବ ଅବସ୍ଥା? ଡିମ୍ପଲଙ୍କ ମନରେ ଅନେକ ଆଶା, ସୁମିତ ତାଙ୍କୁ ଆପଣେଇ ନିଅନ୍ତୁ। ଏନେଇ ସେ ଅନେକ ନେହୁରା ମଧ୍ୟ ହୋଇସାରିଲେଣି। ଆଉ ଆଶାର କଣିକା ଗୁଡ଼ାକ କୋଉଠି ନା କେଉଁଠି ମଉଳି ଯାଉଛି। କିନ୍ତୁ ଡିମ୍ପଲ ପୁରୁଣା ବର୍ଷର ସ୍ମୃତିକୁ ନେଇ ନିଜ ମନକୁ ବୁଝାଇ ଚାଲିଛନ୍ତି, କାରଣ ସୁମିତ ପୂର୍ବବର୍ଷ ନୂଆ ବର୍ଷରେ ଏକାଠି ରହିବାକୁ କହିଥିଲେ। ଆଉ ସେହି ପଦିଏ କଥାକୁ ମନରେ ସ୍ମୃତି କରି ତପସ୍ୱିନୀ ତାଙ୍କର ନୂଆ ବର୍ଷର ଆରମ୍ଭ କରିଛନ୍ତି। କିନ୍ତୁ ଏବେ ବି ସରିନି ତାଙ୍କ ପରୀକ୍ଷା। ଶ୍ୱଶୁର ଘର ଆଗରେ ଧାରଣା ଦେବାର 40 ଦିନ ବିତି ଯାଇଛି। ତେବେ ଡିମ୍ପଲଙ୍କର ସେ ଜିଦ୍ ହେଉ ଅବା ନିଜର ହକ୍ର ଲଢ଼େଇ, ସେ ନିଜର ଧୈର୍ଯ୍ୟର ପରୀକ୍ଷା ଦେଇ ଚାଲିଛନ୍ତି। ଆଉ ତାଙ୍କର ଏହି ଅଦ୍ୟମ ଧୈର୍ଯ୍ୟକୁ ଆମେ ସାଲ୍ୟୁଟ୍ କରୁଛୁ ଆଉ ଆଶା ରଖୁଛୁ କି ଏହି ନୂଆ ବର୍ଷ ଡିମ୍ପଲଙ୍କ ପାଇଁ ଆଣିଦେବ ଖୁସିର ଦିନ। Bureau report, Reporters Today.